ମୁଁ ଖାଇଦେନି।
ହାଇ ସାଙ୍ଗମାନେ, ଆଜି ଆମର ପୁଇ ରାଇତା ହବ। ଆମେ ଖାଇବା ଶୁଖୁଆ ଦେଇ କରିବା ନା? କରାନି ଶୁଖୁଆ। ହଁ, ହେଲେ ମୁଁ ଭାରି ବଦମାସ ହଉଛି, ପାଠ ପଢୁନି କହିଦେ।
ପାଠ ପଢୁନି।
ମୁଁ ବହୁତ ବଦମାସ ହଉଛି।
ବହୁତ
କାଠ ଆଣିତେ ଯାଇଥିଲି।
କାଠ
ହଁ। କିଆଡ଼େ ଯାଇଥିଲୁ? କିଆଡ଼ୁ କାଠ ଆଣିଲୁ?
ମାମୁଁ ଗଛ ଗଡ଼େଇଥିଲେ।
ମାମୁଁ ଗଛ ଗଡ଼େଇଥିଲେ।
ଆହୁରି କାଠ ଅଛି। ଆହୁରି କାଠ ଅଛି।
ଥକିଗଲୁ?
ଲଙ୍କା ପକେଇଦେବା ଚାମଚେ। ଠିକ ହେଲା।
ବାପା ବହୁତ ବଦମାସ ହଉଛୁ।
ଗୁଳେଇନି ଗୁଳେଇନି ବେଶୀ
ହେଲା ପୁଇ। ପୁଇ
ମସଲା ମୁଢି। ମୁଢି ମୁଢି।
ଫୁଲ ହେଇଯିବ ପୁଇ। ପୁଇରେ ଫୁଲ ହେଇଯିବ, ବଢ଼ିଆ ଲାଗିବ।
ଖଟା ଖଟା ନା?
ବାପା, ପାଠ ପଢା କେତେବେଳେ ଆରମ୍ଭ ହବ? ପାଠ ପଢା କେତେବେଳେ ଆରମ୍ଭ ହବ? ପାଠ ପଢା କେତେବେଳେ ଆରମ୍ଭ ହବ?
କାହାକୁ କହୁଛୁ?
ତତେ କହୁଛି, ଆଉ କାହାକୁ କହିବି? ଆଉ କିଏ ପାଠ ପଢିବ? ପାଠ ପଢା କେତେବେଳେ ଆରମ୍ଭ ହବ?
ଏଇ ପାଠ।
ହୁଁ, ପାଠ ନା ପଢାଯିବନି? ଆଉ କେତେବେଳେ କହୁଛି, କାହାକୁ କହୁଛୁ? ହଁ, ଭୋକ ଲାଗିଲା ବୋଲି ଆଉ କେତେ ସମୟ? ଶାଗ ଫାଗ ବି ସବୁ ଏଠି ମିଶେଇଦବା। ନାଇଁ, ପୋଇ ଶାଗ ଏଠି ସବୁ ମିଶେଇକି ଏକାଥରେ କରିବା ନା ଆଉ। ମସଲା ବଟା ହଉଛି। ହୁଁ। ତଲ ରାନ୍ଧିବା ତରକାରୀ। ତରକାରୀ ରାନ୍ଧିବା। ହଁ। କେତେ ସମୟ ଦେଇଛି ବା? ପାଣି ଦେବା, ଅଳ୍ପ ଦେବା। ପୁଇରେ ତ ଆହୁରି ବାହାରିବ ପାଣି। ଏତିକି ଥାଉ। ଲୁଣ ଦେବା ଆଉ ହଳଦୀ, ଲୁଣ ହଳଦୀ ଦେଇକି ସିଝେଇଦେବା। ଧୋଇ କାଟିକି ଧୋଇ ଧୁଆକି ରଖିଦେଇଥିଲି।
ବାଇଗଣ, ଆଳୁ, ପୋଇ ଶାଗ।
ହଁ, ଦେବା ଆମେ ଅଦା ରସୁଣ।
ଅଦା ବଟା।
ଅଦା ରସୁଣ ଆଜ୍ଞା।
ସୋରିଷ, ଜିରା, ସୋରିଷ ବଟା।
ଜିରା ସୋରିଷ।
ଜିରା ସିଝେଇଲୁ ପୁରା।
ଖରା ପଡ଼ୁଛି, ଢାଙ୍କିଦେବା।
ଆମେ କିଛି ଘଣ୍ଟା ପାଇଁ ତାକୁ ଘୋଡ଼େଇ ଦବ। ଏନା ଖାଇବା ନେଇଯିବ।
ଦେଖିବା ସିଝିଲା କି। ହଁ, ସିଝିଗଲା।
ମାନେ ଆମ ଗୁଗୁ ଆଜି ନୂଆ ଟିଫିନ୍ ଆଣିଛି। ଏଇଟା ହଉଛି ତା ଟିଫିନ୍, ଏଇଟା ତା ଢାଙ୍କୁଣୀ, ଏଇଟା ହଉଛି ଆଉ ଗୋଟେ ଚୁଇ ଟିଫିନ୍ ତରକାରୀ ନେବା ଲାଗି, ଆଉ ଏଇଟା ହଉଛି ତା ଚାମଚ। ଆଉ ମୋର ଏଇପଟେ ତେଲ ପଡ଼ିଲା, ପିଆଜ ପଡ଼ିଲା, ତାପରେ ବୋଉ କଣ ଶୁଖୁଆ ପକେଇଲା, ଶୁଖୁଆକୁ ଧୋଇବ। ଶୁଖୁଆ ପଡ଼ିଲା, ତାପରେ ତାକୁ ଛାଣିଦେଲା ବୋଉ। ଆମ ଛୁଆରେ ତ ଖାଲି ଟିଫିନ୍। ପିଆଜକୁ ଭାଜିଦେଲା ବୋଉ, ତାପରେ ଶୁଖୁଆକୁ ପକେଇଦେଲା, ତାପରେ ତାକୁ ଟିକେ ଭାଜିଲା, ତାପରେ ଲଙ୍କା ପକେଇଲା। ଆମ ଛୁଆ ଯେହେତୁ ଲଙ୍କା ଖାଏନି, ସେଥିପାଇଁ କମ୍ ଲଙ୍କା ଦେଲା ବୋଉ। କଡ଼ାକି ଭାଜିଦେଲା ବୋଉ ଦେଖନ୍ତୁ। ତାପରେ ପୁଇ ଶାଗ, ଆଳୁ, ବାଇଗଣ ସିଝାକୁ ପକେଇଦେଲା ବଘାରେ। ତାପରେ କି ବାସ୍ନା, ବହୁତ ସୁନ୍ଦର ଦେଖାଯାଉଛି, ଆଉ ବାସ୍ନା ବି ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ବାସ୍ନା ପୁରା ମହକି ଗଲାଣି। ମୋ ବୋଉ ଏଇଟା ତା ଲଙ୍କା ନହେଲେ ଭାତ ଖାଇ ନାହିଁ, ଖାଇନି ସେ। ଆଉ ହେଉଛି ଏଇପଟେ ତରକାରୀ ପୁଇ ଶାଗ, ଆଉ କ'ଣ ତା ଲଙ୍କା ଡଳୁଛି ମୋ ବୋଉ, ତିନିଟା ଲଙ୍କା ଡଳୁଛି।